ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଲା ଉତ୍ତମ ନାୟକ। ଆମେ ଆସିଛୁ ଗୋଟେ ଏମିତି ମୋର ପୁରୁଣା ସ୍ମୃତି, ମାନେ 12 ବର୍ଷ ପରେ ଆମେ ସ୍କୁଲକୁ ଆସିଛୁ, ଯେଉଁଠି ଆମେ ସ୍କୁଲରେ ପରୀକ୍ଷା ଦେଇଥିଲୁ 2010ରେ। ସେ ସ୍କୁଲକୁ ଆସିଛୁ ଆମେ, ଯେଉଁଠି ଆମ ପୁରୁଣା ସ୍ମୃତି ରହିଛି। ଚାଲନ୍ତୁ, ସେ ସ୍କୁଲକୁ ଆମ ବ୍ୟାକଗ୍ରାଉଣ୍ଡ ଦେଖେଇବା ଆମକୁ କେମିତି ଲାଗୁଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ, ମୋ ସାଙ୍ଗ ପିଲାମାନେ ବି ଆସିଛନ୍ତି, ଯେଉଁକି ପରୀକ୍ଷା ଦେଇଥିଲେ। କେନ୍ଦେଇ ପଶି ସେ ଜାଗାର ନାଁ। ସେ ସ୍କୁଲ ଦେଖାଉଛି ଆମକୁ। ଚାଲନ୍ତୁ, ଆମ ଭିତରକୁ ନେଇକି ଆପଣଙ୍କୁ ଦେଖାଉଛି। ଏଇ ସ୍କୁଲ ଆମର ମେସ୍, ଯେଉଁଠି ଆମେ ରହିଥିଲୁ କେନ୍ଦେଇପଶି ମେସ୍ରେ। ଚାଲନ୍ତୁ, ତା ଭିତର ବ୍ୟାକଗ୍ରାଉଣ୍ଡ ଦେଖିବା। ଚାଲନ୍ତୁ, ଭିତରକୁ ଯିବା। ସ୍କୁଲ ବହୁତ ଚେଞ୍ଜ ହେଇଗଲାଣି। 12 ବର୍ଷ ପରେ ଏଇ ଜାଗାକୁ ଆସିଛୁ ଆମେ ଆଜି। ଦେଖନ୍ତୁ ସେଇ ଜାଗା ଇଏ। ଏଇ ଜାଗାରେ ବି ଆମେ ପଢ଼ାପଢ଼ି କରୁଥିଲୁ। ତା ସାଇଡ଼୍ ରୁମ୍ରେ ଆମେ ଏଠି ରୋଷେଇବାସ ହେଉଥିଲେ। ଆମେ ଟୋଟାଲି 32 ଜଣ ପିଲା ଏଇ ଜାଗାକୁ ଆସିଥିଲୁ। ଏଗୁଡ଼ା କିଛି ଷ୍ଟାଚୁ ଗୁଡ଼ା କିଛି ନଥିଲା। ଏଇ ସାମ୍ନାରେ ଗୋଟେ ଛାତ ଘର ଥିଲା, ସେଇଠି ଆମେ ରହୁଥିଲୁ। ସେ ସାଇଡ଼୍ ସ୍କୁଲରେ ବି ସେଠି ଆମେ ପଛପଟେ ବି ପଢ଼ାପଢ଼ି କରୁଥିଲୁ। 32 ଜଣ ପିଲା ଆସିଥିଲୁ ଆମେ। ସାମ୍ନା ସ୍କୁଲ ଥିଲେ, ପିଲାମାନେ ଥିଲେ ଆମ ସହିତ। ବହୁତ ଭଲ ପିଲା ସେମାନେ, ବା ବଡ଼ ହେଇକିରି ବାହାସାହା ହେଇଯାଇଥିବେନି। ତେବେ ସ୍କୁଲ ନଳକୂପ, ତାଙ୍କ ଗାଁ ଲୋକ ନଳକୂପ ପାଣି ପାଇଁ ଆସନ୍ତି ଏ ଜାଗାକୁ। ଦେଖନ୍ତୁ, ଯଦି ଗାଧୋଇବାକୁ ଗଲେ ଆମେ ମେସ୍ରେ ଥିଲୁ ବେଳେ ଗାଧୋଇବା ବହୁତ ହଇରାଣ ହଉ, ପାଣି ପାଇଁ ହଇରାଣ ହେଇତେ ପଡ଼େ। ଦୂରକୁ ଗାଧୋଇବା ପାଇଁ ଯାଇତେ ପଡ଼େ ଆମକୁ ଗାଧୋଇବା ପାଇଁ। ମେସ୍ ଛୁଆ ବହୁତ ହଇରାଣ ହେଇଥାଏ। ସାମ୍ନାରେ ଆମେ ବହୁତ ମଜାମସ୍ତି କରୁ ସାଙ୍ଗ ସହିତ ଆମେ ଏ ଜାଗାରେ। ଯେଉଁ ପିଲାମାନେ ଥିଲେ ଏଇଠି, ବହୁତ ଭଲ ପିଲା ଥିଲେ ସେମାନେ। ଆମର ତ ବହୁତ ମିସିଂ ରହିଥିଲେ। ମୁଁ ଥଣ୍ଡା ଫଣ୍ଡା ଯଦି କହିଥାଉ ଆମେ, ଥଣ୍ଡା ବି ଛୁଆମାନେ ଯାଇକିରି ଖରା ତରା ନେଇ ଆସନ୍ତି ପରୀକ୍ଷା ଦେଇ ପାରିଲା ପରେ ଆମେ। ଆଉ ଏତେ ଭଲ କଥା ଯେ ପିଲା ସେ ସାର୍ମାନେ ବହୁତ ଭଲ ଆମ ପାଇଁ। ଆଜି ସରି ବି ମୁଁ ସେ ସାର୍ମାନଙ୍କୁ ଭୁଲି ନାହିଁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଭିଡ଼ିଓ, ଫାର୍ଷ୍ଟ ମୋର ଭିଡ଼ିଓ। କେହି ବି ଏମିତି ଜାଗା କେହି ଦେଖେଇ ନଥିବେ ୟୁଟ୍ୟୁବରେ। ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓ ମୁଁ ଦେଖାଉଛି, କାହିଁକିନା ମୋ ଲାଇଫ୍ରେ ସବୁଠୁ ବଡ଼ ଜିନିଷ ଏ ସ୍କୁଲଟା। ଯେଉଁଦିନ ବି ଆସିଲେ ମନେ ପଡ଼େ ସ୍କୁଲ କଥା ମୋତେ ବହୁତ ମନେ ପଡ଼େ ମୋର। ଯେବେ ବି ଯାଏ ମୁଁ କେନ୍ଦେଇପଶି, ମନେ ପଡ଼େ ଯେ ଦିନେ ନା ଦିନେ ଏଇଠି ସ୍କୁଲରେ ମୁଁ ମେସ୍ ରହିଥିଲି। ଏ ସ୍କୁଲରେ ଏଠି ବହୁତ ଭଲ ପିଲା ବି ରହୁଥିଲେ। ମୋତେ ବହୁତ ଭଲ ଲାଗେ ସେ ପିଲାକୁ, ବହୁତ ମନେ ପଡ଼େ, ଆଜି ପର୍ଯ୍ୟନ୍ତ ମନେ ପଡ଼େ ମୋର।